ଖରା_ଆରମ୍ଭରୁ_ରାଇଘର ଦପ୍ତର ଠାରୁ ମାତ୍ର 1 କିଲୋମିଟର ଦୂର ବାଗବେଡ଼ାଠାରେ ପାଣି ପାଇଁ ଲୋକେ ଆରମ୍ଭ ହେଇଗଲାଣି ହନ୍ତସନ୍ତ। ଦେଖିପାରୁଥିବେ କିଛି ମହିଳା, ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଥିବେ କିଛି ମହିଳା ରାସ୍ତା ଉପରେ ହାଣ୍ଡି ଡେକ୍ଚି ଫେକ୍ଚି ସବୁ ଧରିକି ବସିଛନ୍ତି। ତାଙ୍କର ପାଣି ଯୋଉ ସମସ୍ୟା ରହିଛି ସମାଧାନ କରିବାକୁ ସରକାରକୁ ନିବେଦନ କରୁଛନ୍ତି, ସେଥିଯୋଗୁଁ ରାସ୍ତାରେ ବସିଛନ୍ତି। ମ୍ୟାଡ଼ାମ, କଣ କହିବେ, ଆପଣ ଯୋଉ ଆଜି ରାସ୍ତାରେ ହାଣ୍ଡି ଧରିକି ବସିଛନ୍ତି, କଣ ସବୁ ସମସ୍ୟା ରହିଛି ଆପଣଙ୍କର?
ଆମର ପାଣିର ବହୁତ ସମସ୍ୟା ହେଉଛି। ଆମେ ସେ ରାଇଘର ବ୍ଲକରେ ମିଶା ଯାଇଥିଲୁ, ପଞ୍ଚାୟତରେ ଯାଇଥିଲୁ, ଆଉ କଲେକ୍ଟର ସାର୍ ଆସିଥିଲେ, ସେଠି ମିଶା ଯାଇଥିଲୁ। ହେଲେ କିଛି ସୁବିଧା ଏବେ ଯାଏଁ ମିଳିଲା ନାହିଁ। ଗୋଟେ ମାସ ହେଲା ଆମେ ପାଣି ପାଇଁ ଅପେକ୍ଷା କରିଅଛୁ, ହେଲେ କିଛି ଅସୁବିଧା ନାହିଁ। ପାଣି ପାଇଁ ବେଶୀ ଅସୁବିଧା ହେଉଛୁ। ପିଇବା ପାଣି ମିଶା ଏବେ ନାହିଁ। ଗାଁରେ ନଳକୂପ ମିଶା ଅଛି ଯେ ସେଟା ଯାକ ସବୁ ଖରାପ ହେଇଯାଇଛି। ପାଣିର ବେଶୀ ଅସୁବିଧା ହେଉଛି।
ହେଲେ ମ୍ୟାଡ଼ାମ, ଆମେ ତ ଦେଖୁଥିଲୁ ଆପଣଙ୍କ ଗାଁରେ ଗୋଟେ ଟାଙ୍କି ମଧ୍ୟ ଅଛି, କଣ ତାହିଁରେ ପାଣି ସପ୍ଲାଇ ହଉନି?
ହଉଥିଲା, ଗୋଟେ ବର୍ଷ ଏମିତି ଚାଲିଲା, ଆହୁରି ଏବେ ପୁରା ବନ୍ଦ ହେଇଯାଇଛି। ହେଲେ ପାଣି ପାଇଁ ବେଶୀ ଅସୁବିଧା ଲୋକମାନେ ମିଶା ହଉଛନ୍ତି, ପିଇବା ପାଣି ବେଶୀ ଅସୁବିଧା।
ତ ଆପଣ ଦେଖିପାରୁଥିବେ ଏଇ ଗାଁ, ଏଇ ବାଗବେଡ଼ା ଗାଁରେ ରାଇଘରଠୁ ମାତ୍ର 1 କିଲୋମିଟର ଦୂରରେ ପାଣି ଟାଙ୍କି ମଧ୍ୟ ରହିଛି। ହେଲେ ପାଣି ଟାଙ୍କି ଯୋଉ ରହିଛି କେବଳ ସରକାରୀ ବାବୁଙ୍କ ପକେଟ ଗରମ କରିବା ପାଇଁ ନା ଠିକାଦାରଙ୍କ ପକେଟ ଗରମ କରିବା ପାଇଁ ସେ ପାଣି ଟାଙ୍କି ହେଇଛି, ଯେତେବେଳେ କି ଲୋକଙ୍କ କାମରେ ଆସୁନାହିଁ ସେ ପାଣି ଟାଙ୍କି ରହିକି? ମ୍ୟାଡ଼ାମ, କଣ କହିବେ, ଆପଣ ପାଣି ସମସ୍ୟାର କେତେ ସମ୍ମୁଖୀନ ହେଉଛନ୍ତି?
ସାର୍, ଆମ ଗାଁରେ ଟାଙ୍କି ତିଆରି ହେଇଛି, ଖାଲି ଧୂପ ମାରିବା ପାଇଁ ଟାଙ୍କି ତିଆରି ହେଇଛି। ଲୋକମାନଙ୍କର ପାଣି ପିଇବା ପାଇଁ ଅସୁବିଧା ଦୂର କରିବା ପାଇଁ ହଉନାହିଁ। କଲେକ୍ଟର ପାଖରେ ଗଲୁ, ପଞ୍ଚାୟତରେ ଗଲୁ, କିଛି ଅସୁବିଧା ଆମର ଦୂର କରୁନାହାନ୍ତି। ପାଣି ପାଇଁ ଏତେ ସମସ୍ୟା, ଏତେ ସମସ୍ୟା ଯେ ଆମକୁ ଖରା ସମୟରେ ପାଣି ପିଇବା ପାଇଁ ନ ମିଳିଲେ ନାଇଁ କି ଲୋକମାନେ ମରି ବି ଯିବେ। ଏମିତି ଅସୁବିଧା ହେଇଛି ଆମର ଗାଁରେ।
ତ ଦେଖୁଥିଲେ ଯେ ଯେଉଁଭଳି କି ମହିଳା ଜଣକ କହୁଥିଲେ, ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କ ପାଖକୁ ଯାଇଥିଲେ, କିନ୍ତୁ ଆର ସମାଧାନର ବାଟ ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ। ଆଉ ଜଣେ ମହିଳା ଅଛନ୍ତି, କଣ କହିବେ ମ୍ୟାଡ଼ାମ, କଣ କେତେ ସମସ୍ୟା ସବୁ ରହିଛି?
हमार गांव ने पानी नहीं है, पानी नहीं है जे हमार बाल बच्चा कसन ना के ना बाल बच्चा हम कसन कोर पार के हम स्कूल ने भर्ती करबो, आंगनबाड़ी में हम कसन करके भर्ती करबो। हम पीला चूहा में ला हम काय में नहाबो, हमर लता कपड़ा से कुड़ाई होई सा, हमला पानी पीला नहीं मिले। हम तो पंचायत ने जाए, ब्लॉक ने जाए, हमला तो कहाँ ले पानी नहीं मिले, हम कसन करबो।
ତ ନିଶ୍ଚିତ ଭାବରେ ଦେଖୁଥିବେ ପାଣି ନଥିବା ଯୋଗୁଁ ଅସୁବିଧା, ତାଙ୍କ ଯୋଉ ପିଲାମାନଙ୍କୁ ଅଙ୍ଗନବାଡ଼ି ବା ସ୍କୁଲ ପଠାଇବାରେ ବହୁତ ସମସ୍ୟା ହେଉଛି। ଘରେ ଘରେ ତାଙ୍କ ଡ୍ରେସ୍ ପିନ୍ଧିବାକୁ ମଧ୍ୟ ସଫା କରିବାକୁ ପାଣି ମଧ୍ୟ ନିଜେ ଆଣିପାରୁନାହାନ୍ତି କି ସରକାର ପକ୍ଷରୁ ଯୋଉ ପାଣି ଟାଙ୍କି ହେଇଛି ସେଇଠୁ ମଧ୍ୟ ସରକାର ଯୋଗାଇ ପାରୁନାହାନ୍ତି। ନିଶ୍ଚିତ ଭାବରେ ଆମେ ସରକାରକୁ ବଡ଼ ଖବର ମାଧ୍ୟମରେ ଅନୁରୋଧ କରୁଛୁ, ଯଥାଶୀଘ୍ର ଏଇ ପାଣି ସମସ୍ୟାର ସମାଧାନ କରିବେ ଆଉ ବାଗବେଡ଼ାବାସୀ ଯେମିତିକି ତାଙ୍କ ମୁହଁରେ ହସ ଫୁଟିବ କି ତାଙ୍କର ବିଭିନ୍ନ ସମସ୍ୟାର ସମାଧାନ ଯଥାଶୀଘ୍ର କରିବେ ବୋଲି ସରକାରଙ୍କୁ ଆମେ ଅନୁରୋଧ କରୁଛୁ। ରାଇଘରରୁ ସାଇକୃଷ୍ଣଙ୍କ ରିପୋର୍ଟ, ବଡ଼ ଖବର।